ମୁଁ ତ ଯେତେବେଳେ ଫେସବୁକ୍ ଖୋଲୁଛି, ଆପଣଙ୍କର ଭିଡ଼ିଓ, ଇଏ ଗୋଟେ କାକାନାଡ଼ି ଭିଡ଼ିଓ ପୁରା ଫାର୍ଷ୍ଟ ପେଜରେ ଆସିବ।
ବହୁତ ଟଙ୍କା ନାହିଁ, ଆମ ପାଖରେ 16 ଟଙ୍କାରୁ ଟେଡି ଷ୍ଟାର୍ଟ। ତାପରେ ମୁଁ ଏମିତି ଗୋଟେ ସିନେମାଟିକ୍ ଡନ୍।
ଗୋଟେ ହେଲା।
कहाँ से ये लोग, कौन है, कहाँ से आते हैं ये लोग, कैसे कैसे लोग होते हैं?
Variety type, variety types.
Variety type.
ତ good morning friends, welcome back to my YouTube channel Everyday ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ ମୁଁ ଆଜି କିନ୍ତୁ ମାଇକ୍ ନେଇକି ଆସିନି। ଦେଖନ୍ତୁ ମୁଁ କେଉଁଠୁ ମୋ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛି। ଏଇଠି ଗୋଟେ ମୋର ସୁଟ୍ ଥିଲା ଆଜି, ଗିଫ୍ଟ ଆଣ୍ଡ ଟଏଜ୍, କ'ଣ ଏଇଟା, ଜୟ ମାତା ଦି ଗିଫ୍ଟ ଆଣ୍ଡ ଟଏଜ୍ରେ ଗୋଟେ ସୁଟ୍ ଥିଲା, ତ ସେଇଠିକି ଆସିଥିଲି। ମୋର ମର୍ଣ୍ଣିଂଟା ଆଜି ଏଇଠୁ ଷ୍ଟାର୍ଟ ହେଲା। ଅଲରେଡ଼ି ଅଧା ସୁଟ୍ ସରିଛି, ସେମାନେ ଆଉ ଟିକେ କ'ଣ ସିନେମାଟିକ୍ ସୁଟ୍ ନେଉଛନ୍ତି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ମର୍ଣ୍ଣିଂରୁ ଆଜି କଥା ହେଇନି, କ'ଣ ପାଇଁ ନା ମୁଡ଼୍ ଆଜି ବହୁତ ଅଫ୍, because ଆଜି ପଳେଇଲେ ମୋ ମାଉସୀ ମାନେ ଆଉ ଚିଙ୍କି ନାନୀ, ମାଉସୀ ସମସ୍ତେ ପଳେଇଲେ, ତ ମୁଡ଼୍ ମୋର ବହୁତ ଅଫ୍। କିନ୍ତୁ ଫିର୍ ବି କାମ ତ କରିବା ପାଇଁ ପଡ଼ିବ, ଡେଲି ଲାଇଫ୍ କାମ। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଚାଲିଛି ସୁଟିଂ। ସେମାନେ ସବୁ ସିନେମାଟିକ୍ ୱେରେ ସୁଟ୍ କରୁଛନ୍ତି। ଓହୋ, ଏଇଠି ଏପଟେ ଏପଟେ ଏଇ ଦେଖନ୍ତୁ।
ଭଲ ଇନଭେଷ୍ଟମେଣ୍ଟ ନା। ପିନ୍ଧ ନ ପିନ୍ଧ, କିଣିକି ରଖୁଛୁ ନା ସେ ପୁଣି।
ଦୋକାନରେ କ'ଣ କ'ଣ ମିଳେ କୁହନ୍ତୁ?
ଆମ ଦୋକାନରେ ସବୁ କିଛି ମିଳେ, all variety plastic item, gift item, teddy bear.
ତ ତାଙ୍କର ବହୁତ ଶସ୍ତାରେ ମିଳେ ହୋଲସେଲ୍। ଭାଇ, ଆପଣ କହିଦିଅନ୍ତୁ ହୋଲସେଲରେ କେମିତି କ'ଣ
ଆମ ଦୋକାନରେ ଅଲ୍ ଭେରାଇଟି ହୋଲସେଲରେ ହିଁ ମିଳେ। ରିଟେଲ ଆଣ୍ଡ ହୋଲସେଲ। ରିଟେଲ ବି ଯଦି ନେବେ, ହୋଲସେଲ ପ୍ରାଇସ୍ରେ ହିଁ ପାଇବେ। ବେଗ୍ ଅଛି, ଷ୍ଟାଚୁ, ଫ୍ଲାୱାର୍ସ ଆଇଟମ୍।
ସବୁ ଜିନିଷ ଏତେ ଶସ୍ତାରେ ମିଳୁଛି। ଏସବୁ ଜିନିଷ ଯୋଉଟା ଆପଣ 500 600ରେ କିଣୁଛନ୍ତି, ଭାଇଙ୍କଠି
ହାତ ଘଣ୍ଟା ଏକ ସେ ଏକ ଭେରାଇଟି, ସ୍କୁଲ ବ୍ୟାଗ୍ ଏକ ସେ ଏକ ଭେରାଇଟି, ପୁଣି କମ୍ପାନୀ ବାଲା।
ପୁରା କମ୍ପାନୀ ବାଲା। ଆଉ ସବୁ ଏତେ ଶସ୍ତାରେ ମିଳୁଛି ନା, ସେଇଟା ପୁରା ଅଲଗା ଲେଭେଲ ନା ଭାଇ?
ହଁ।
ପୁରା ଅଲଗା ଲେଭେଲ। ମୁଁ ପୁରା ଦେଖିକି ପ୍ରାଇସ୍ ପୁରା ମୁଣ୍ଡ ଖରାପ, ଏତେ ଶସ୍ତାରେ।
ଫଟୋ ଫ୍ରେମ୍ ଦେଖନ୍ତୁ, ମୁଁ ଗୋଟେ ଦେଖୁଛି ଫଟୋ ଫ୍ରେମ୍, ହୋଲସେଲ ପ୍ରାଇସ୍ 450 ଟଙ୍କା।
ଏଇଟା 450?
ହଁ, ଆଉ ସେଇ
ଏଇଟା ମାର୍କେଟରୁ ନେବେ ମିନିମମ୍ 800 1000 ନିହାତି ନା ଭାଇ?
ହଁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆହୁରି 190 ଟଙ୍କା।
190 ଟଙ୍କାରେ ଆପଣଙ୍କୁ ଫ୍ରେମ୍ ମିଳିଯାଉଛି ଜଗନ୍ନାଥଙ୍କର, ଦେଖନ୍ତୁ। ତ ଭାବନ୍ତୁ କେଉଁ ଟାଇପ୍ର ମାନେ ଦୋକାନରେ ଆଜି ସୁଟ୍ ଥିଲା। ବଢ଼ିଆ ସୁଟ୍ଟା, ମାନେ ପୁରା ଏକଦମ ବଢ଼ିଆ ଗଲା। ଭାଇମାନେ ବି ଯେଉଁ ଆସିଥିଲେ ସୁଟିଂ ପାଇଁ ବହୁତ କୋଅପରେଟିଭ୍। ଏଇ ଭାଇ ବି ବହୁତ କୋଅପରେଟିଭ୍। ମୁଁ କେମିତି ସୁଟ୍ କଲି କୁହନ୍ତୁ?
ଭଲ ଭଲ କହିଲେ।
ଭଲ ହେଲା ନା?
ଆଜ୍ଞା।
ହଉ, ତାହେଲେ ଆମେ ଯାଉଛୁ ଉପରେ, ଆଉ ଗୋଟେ କାମ ଅଛି, ଚାଲନ୍ତୁ।
ବହୁତ ଗୁଡ଼ା ଟାଇପ୍ସ ଅଫ୍ ଟେଡିଜ୍ ବି ଅଛି।
ବହୁତ ଟାଇପ୍ସର କୁହ, ନହେଲେ ଗୁଡ଼ାଏ କଣ ଯୋଉଟା ହେଲେ ଗୋଟେ ଏମିତି ଏମିତି କୁହ, ଆମ ପାଖରେ ବହୁତ ଗୁଡ଼ାଏ ଟେଡିଜ୍ ବି ଅଛି, ହେଲା, ବହୁତ ଗୁଡ଼ାଏ ଟାଇପ୍।
ଏଇଟା ହୁଇସିଲ୍ ଗୁଡ଼ାକ କ'ଣ? ହଉ ଚାଲ ଷ୍ଟାର୍ଟ କରିବା। ନା ନା, ମୁଁ କ'ଣ କହିବି, ଏଠି ବହୁତ ସାରା ଭାବିବି ତ, ଭାବିବି ନା।
ସାର୍,
ଫାର୍ଷ୍ଟ ତମେ ଭାବିବ ଯେ ତମ ଇମୋସନ୍ସଟା ଦେଖାଯିବା କଥା। ମେନ୍ ହେଲା ସେ ଏକ୍ସପ୍ରେସନଟା, ଇମୋସନ୍ସଟା ହେଲା, ସେଇଥିରେ ହିଁ ଖେଳ ଅଛି, ସେଇଟା ହିଁ କର।
ତାପରେ ସିଏ ଏଇଠି କହିବ ଆମ ପାଖରେ କ'ଣ, ତାକୁ ବୁଝେଇ ଦିଅ।
ବାସ୍। ସେଇ ଜିନିଷଟା ମୁଁ ଯୋଉଟା କହିଲି ନା, ଆମ ପାଖରେ ଭେରାଇଟି ଅଫ୍ ଟେଡିଜ୍ ବି ଅଛି, ୟା ଫିର୍ ଭେରାଇଟି ଟାଇପ୍ସର ଟେଡିଜ୍ ବି ଅଛି।
ତାପରେ ମୁଁ କହିବି, ନା ନା, ଟେଡି ଗୁଡ଼ା ବହୁତ ରେଟ୍, ମୁଁ ନେବିନି କହିକି ପଳଉଥିବି, ହେଲା।
ହଁ।
ତାପରେ भैया सुनिए।
ହଁ।
ଆମେ नहीं नहीं, ଏ ଟେଡି ଗୁଡ଼ା ବହୁତ ରେଟ୍ ଏମିତି କହିକି ମୁଁ ପଳଉଥିବି। ତାପରେ ତମେ ସେ ଆରେ ବହୁତ ଟଙ୍କା ନାହିଁ, ଆମ ପାଖରେ 16 ଟଙ୍କାରୁ ଟେଡି ଷ୍ଟାର୍ଟ। ତାପରେ ମୁଁ ଏମିତି ଗୋଟେ ସିନେମାଟିକ୍ ଡନ୍, ଓକେ।
ହେଲା, ବୁଝିଗଲେ ତ? ବୁଝିଗଲେ ନା?
ହଁ।
ବାସ୍।
ତମେ ସେଠି କାମ କର, କାମ କର।
ପୁରା ଅଛି ସେ ମୋ ପାଖରେ 100 ଟଙ୍କାର ଟେଡି ଷ୍ଟାର୍ଟ ଅଛି।
ଅଛି ତ? ହଁ, ତାହେଲେ ଠିକ୍ ଅଛି।
ତମେ ଷ୍ଟାର୍ଟ କରିଛ ତ?
ରେଡି ପୁରା।
ଚାଲ।
ଷ୍ଟୋରେଜ ଅଛି ତ?
ହଁ?
ଷ୍ଟୋରେଜ ଅଛି ତ?
ଏଇଠି ଠିଆ ହେବି, ଏଇଠି।
एक फ्रेम देख लो जो अच्छा दिखता है, वो ऊपर वाला कैंसिल करना, ठीक है?
ऊपर वाला कैंसिल डाउन।
ऊपर वाला लेने से तो और अच्छा है, बड़ा वाला टेडी सब तो खड़ा है ना।
नहीं, वो एस्थेटिक थोड़ा सा बिगाड़ देता है।
अच्छा, ऐसा बात है, ओके।
ये यहाँ से देखो उस दिन।
ऊपर का आएगा।
ଦିଦି, ଦିଦି।
ହଁ।
ଏଇଠି ଟାଇପ୍ସ ଅଫ୍ ଭେରାଇଟି ବି ଟେଡିଜ୍ ଅଛି।
ଆରେ ନାଇଁ, ମତେ ଟେଡି ଗୁଡ଼ା ଭଲ ଲାଗୁଛି, ବଟ୍ ଏଗୁଡ଼ା ବହୁତ ରେଟ୍, ଏଗୁଡ଼ା ମୋ ବଜେଟରେ ଆସିବ।
नहीं, ଆମର ପାଖରେ Teddy starting ଅଛି 40 ଟଙ୍କା ଭିତରେ।
Cut, cut. Cut. ଆଉ ଥରେ, ଆଉ ଥରେ।
ସେ ଟିକେ ଲେଟ୍ରେ ଡାକିଲା।
हाँ, वो चेक कर लो एक बार। ଆଉ ଥରେ କ'ଣ କହିବ କହିଲ ଦେଖିବା ବନ୍ଧୁ।
ବି ଅଛି।
Variety type, variety types.
Variety types of teddy ବି ଅଛି।
ଅଫ୍ ନାଇଁ, ଅଫ୍ ମାନେ
ନାଇଁ, ତମେ ଏମିତି କହିବ, ଓଡ଼ିଆ ଶିଖିଛ?
ହଁ।
କହିବ ବହୁତ ଭେରାଇଟିର ଟେଡି ଅଛି।
ହଁ, ସେଇଟା କହିପାରିବ? କ'ଣ କହିବ କହିଲ?
ବହୁତ ଭେରାଇଟି
ହଁ।
ବହୁତ ସାରା ଟେଡି ଅଛି କୁହ।
ବହୁତ ସାରା ଟେଡି ଅଛି।
ବାସ୍।
ଆମ ପାଖରେ ବହୁତ ସାରା ଟେଡି ବି ଅଛି।
ପୁରା ଏମିତି ଦେଖ, ଆମ ପାଖରେ ବହୁତ ସାରା ଟେଡି ଅଛି।
ବାସ୍।
କୁହ।
ଆମ ପାଖରେ ବହୁତ ସାରା ଟେଡି ବି ଅଛି।
ହଁ।
ବାସ୍, ଠିକ।
ପୁରା ଏମିତି ହାତଟାକୁ ଏମିତି କରିକି ହେଲା।
ବହୁତ ସାରା ଟେଡି ଅଛି।
ଓକେ।
ହଁ, ଇଏ ତମ ଦୋକାନରୁ ଆସିକି ପଳଉଛନ୍ତି, ବୁଝିହେଲା? ତ ମନେଇକି ରଖିବାର ଅଛି।
ହଁ, ସେଇ ଟାଇପର ହେଲା।
ବୁଝିହେଲା?
ଦିଦି, ଦିଦି, ଆମ ପାଖରେ ବହୁତ ସାରା ଟେଡି ଅଛି।
ଓକେ।
ଷ୍ଟାର୍ଟ।
ଦିଦି, ଦିଦି, ଏଇଠି ଆମ ପାଖରେ ବହୁତ ଟାଇପ୍ସ ଅଫ୍ ଟେଡି ବି ଅଛି।
ଆରେ ନାଇଁ, ଏ ସବୁ ଟେଡି ଗୁଡ଼ା ବହୁତ ରେଟ୍, ମୋ ବଜେଟରେ ଏଗୁଡ଼ା ସବୁ କିଛି ଆସିବନି।
ଆମ ପାଖରେ 16 ଟଙ୍କାର ଟେଡି ଷ୍ଟାର୍ଟ ଅଛି।
16।
इधर सीधे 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 ना पकड़।
ଚାଲ।
ଆଉ ଟିକେ ପାଖକୁ ପଳା।
ଫ୍ରେମ୍ରେ ଯା, ଫ୍ରେମ୍ରେ ଥା। ଏଇଠି।
ଏଇଠି ଆସ, ଏଇଠି ଆସ, ଏଇଠି ଆସ।
ହଁ।
ଷ୍ଟାର୍ଟ କଲ?
ବାବୁଆ।
ଷ୍ଟାର୍ଟ କଲ? କୁହ। ଆରେ ମୁଁ ଯାଉଥିଲି ଷ୍ଟାର୍ଟ କର, ହଁ।
ଆମ ପାଖରେ 16 ଟଙ୍କାର ଟେଡି ଷ୍ଟାର୍ଟ ଅଛି।
16 ଟଙ୍କାରୁ?
ଆଜ୍ଞା, ଆପଣ ଦେଖନ୍ତୁ, ବାଛନ୍ତୁ।
ସେତିକି କାଟିଦିଅ, ତାପରେ ସିନେମାଟିକ୍ ନେଇଯିବ ନା। 16 ଟଙ୍କାରୁ ନା କାଟିଦିଅ।
ଦେଖ।
16 ଟଙ୍କାରୁ? ଆଜ୍ଞା, ଆପଣ ଦେଖନ୍ତୁ, ବାଛନ୍ତୁ।
थोड़ा सा और इम्प्रूव करके बोलिए ना, थोड़ा सा और।
मतलब कैसे? ଆମ ପାଖରେ 16 ଟଙ୍କାର ଟେଡି ଷ୍ଟାର୍ଟ ଅଛି, ଏମିତି ତ।
आप
ଆରେ ନାଇଁ, ତମେ ଏମିତି କହ, ମାନେ ପଳଉଥିବେ, ଆରେ ମ୍ୟାମ୍, ଆମ ପାଖରେ 16 ଟଙ୍କାର ଟେଡି ଅଛି, ପୁରା ପୁରା ଏକ୍ସାଇଟ୍।
चले जा रही हैं, ठीक है, चले जा रहे हैं, उनको रोक के बेचना है।
ଆରେ ମ୍ୟାମ୍, ଆରେ ମ୍ୟାମ୍, ଆମ ପାଖରେ 16 ଟଙ୍କାର ଟେଡି ଅଛି, ପୁରା।
हाँ। ଫ୍ରେମ୍ରେ, ଫ୍ରେମ୍ରେ।
ମ୍ୟାମ୍, ମୋ ପାଖରେ 16 ଟଙ୍କା ଷ୍ଟାର୍ଟ ଅଛି।
ଲଗେଇ ଦିଅ ସେଇଟା।
ହଁ, ଚલો। କଣ କହୁଛି? କଣ କଣ ଅଛି ତମ ଦୋକାନରେ କୁହ ମତେ।
ଟଏଜ୍ ଅଛି ଆଉ ଡେକୋରେଟେଡ୍ ଆଇଟମ୍ ଅଛି, ଟେଡି ଅଛି।
ହଁ, ଟେଡି କୋଉଠି ଅଛି ଦେଖା? କାଇଁ ଟେଡି? ଏଗୁଡ଼ା ସବୁ ଟେଡି। ତମ ଫେଭରେଟ୍ ଟେଡି କୋଉଟା?
ଏଇଟା, ହଁ।
କେତେ ଟଙ୍କାରେ ଦବ? ପଇସା ନବ ମୋଠୁ? ପଇସା ନବ, ପଇସା ନବ ଭାଉଜ। ଦେଖ, ପଇସା ନା ଆସିଲା ବେଳେ ଚୁପ୍ ହେଇଯାଉଛି। ଗୁନଗୁନ, ତା ନାଁଟା ଯେମିତି ସିଏ ବି ସେମିତି ଗୁନଗୁନ। ତମ ଭାଇ ନା କଣ? ସେ ଭାଇ ନା, ତା ନା କଣ? ସୁଭ୍ରାନ୍ତ, ସୁଭାଂଶ। ଆଚ୍ଛା, ଏଇଟା ତମ ଦୋକାନ, ତମର ତ ଯାହା ଯେତେବେଳେ ଇଚ୍ଛା ହଉଥିବ ଏଠୁ ନେଇଯାଉଥିବ, ଆସିକି ନେଇଯାଉଥିବ।
ଇଏ ଅଛି ଆଉ।
ଭାଉଜ କହୁଛି ମୋର ଯାହା ଯେତେବେଳେ ଖେଳନା ଦରକାର ମୁଁ ଆସିକି ନିଏନି। ନଉନି ଏଠୁ? ନିଏନି?
ନିଏନି। ତାର ଗୋଟେ ଇଚ୍ଛା ଥିଲା ଗୋଟେ ବଡ଼ କଣ୍ଢେଇଟା ନେବା ପାଇଁ, ସେ ଗୋଟେ ବଡ଼ କଣ୍ଢେଇଟା ନେଇକି ରଖିଛି ତାର।
ଓହୋ, ଗୋଟେ ଜିନିଷ ନେଇଛ, ଭଲ ଛୁଆଟା, ବେଶୀ ଲସ୍ କରୁନି ଦୋକାନ, ଭଲ ଛୁଆଟା।
ନା କିଛି ମୋ ଛୁଆ ସିଏ ବି ନାହିଁ।
ଛୋଟଟା ବେଶୀ ଲସ୍ କରାଉଛି।
ସିଏ ଦିଟା ଜଗ ଆଜି ଧରିକି ପଳେଇଛି। ନା, ମୁଁ କରିବିନି।
ନାଇଁ କହିଲେ ଆମ ଲୋକ ଦେଖିବେ କେମିତି?
ଓ ଟେକ୍, ଆଚ୍ଛା।
ଆଉ ତୁମେ ହ୍ୟାକ୍ ହଉଛ ଭାଇ।
ଏଇଟା ବି ଗୋଟେ କମେଡି କରିଦେବେ।
ଡନ୍ ନା? ଫ୍ରେମ୍ଟା ଗୋଟେ।
ମୁଁ ତ ଯେତେବେଳେ ଫେସବୁକ୍ ଖୋଲୁଛି, ଆପଣଙ୍କର ଭିଡ଼ିଓ, ଇଏ ଗୋଟେ କାକାନାଡ଼ି ଭିଡ଼ିଓ ପୁରା ଫାର୍ଷ୍ଟ ପେଜରେ ଆସିବ ସଦାବେଳେ।
ଏଇ ତ ଦରକାର ଆଉ ନା।
ମୁଁ କିନ୍ତୁ ଲାଇକ୍ ଦେଇଦିଏ, କମେଣ୍ଟ ବହୁତ କମ୍ ଦିଏ, କିନ୍ତୁ ଲାଇକ୍ ସବୁ ଭିଡ଼ିଓ ଦିଏ।
ନାଇଁ, କମେଣ୍ଟ ବି ଦେବେ ନା ଆଉ।
ନାଇଁ, କମେଣ୍ଟ ମତେ ଟାଇମ୍ କାହିଁ, ଦୋକାନ ଖୋଲିବାର ଚିନ୍ତା, ବେପାର ଚିନ୍ତା, ପଇସା କାଟୁ ଆଲୁ କାଟୁଯିବ।
ଆରେ ହେଟର୍ସ ଗୁଡ଼ା କମେଣ୍ଟ।
ତଥାପି କମେଣ୍ଟ ଦଉଛି।
ହେଟର୍ସ ମାନେ ହିଁ କମେଣ୍ଟ ଦିଅନ୍ତି।
ମୁଁ କମେଣ୍ଟ କଣ କରେ, ଏଇ ଫଟୋ ଉଠେଇକି ଟିକେ ଦେଇଦିଏ ସପୋଜ ଭାଇ ଫଟୋ ଏଇଟା।
ଓହୋ, ମାନେ ସବୁଆଡେ ବିଜନେସ୍ ମାଇଣ୍ଡ ପୁରା ନା?
ଆପଣଙ୍କ ଆଇଡିଆ ଆସିଲା, ଯଦି କ୍ୟାମେରା ସିଷ୍ଟମ ଥିବ, କ୍ୟାମେରା ଇନଷ୍ଟାଗ୍ରାମ ଅନ୍ କରିବି, ଏଟା ଉଠେଇବି, ସେଣ୍ଡ କରିଦେବି।
ବିକ୍ରି ହୋଇଥିବା ଜିନିଷ ରିଟର୍ନ ହୁଏ ନାହିଁ।
ଖେଳନା ଦୋକାନଟା ପୁରା। ଏଇଟା ଆମର ଅଫର ଲିଖିଦେବେ, ଏଇ ଅଫର ମ୍ୟାଡ଼ାମ ଏଇଟା।
ଆଚ୍ଛା।
ଅଫର ଲେଖା।
ହେଲା ନା, ହେଲାନି, କଣ କର?
ୟା ଫିର୍ ଏମିତି ହିଁ ଖାଲି ଏମିତି ଧରିକି ଚାଲବାର ଏଇଟା ଦେବାନି, ଖାଲି ଆଣିକି ରଖିବାଟା, ସେଇ ସର୍ଟଟା ଖାଲି ରଖିବା।
ଏଇଟା ଦେବାର ଅଛି।
କଟ୍ କରିଦେବା।
ଆଚ୍ଛା, ଏଇଟା ଥାଉ ନା, ଏଇଟା ଅଲରେଡି ଥାଉ।
ହଁ।
ଏଇଟା ଅଲରେଡି ଥାଉ, ମୁଁ ସେଇଟା ଖାଲି ନେଇକି ଆସିବି, ଓକେ?
ବାସ୍, ଖାଲି ଏମିତି ରଖିବ ଖାଲି ସର୍ଟଟା।
ନା, ଏଇନା।
ଆଟିଟ୍ୟୁଡ୍ ଟିକେ ହେଁ।
ଓହୋ, ତ ଭାଇ ଏତେ ସାରା ସପିଂ କରିଦେଲି, କେତେ ହେଲା କ'ଣ ମତେ ଫାଇନାଲ ପ୍ରାଇସଟା କହିଦିଅନ୍ତୁ ଟିକେ।
ଫାଇନାଲ ପ୍ରାଇସ୍ କ'ଣ, ଆମର ଯେତିକି ଲେଖା ହେଇଛି ତାର ଆଧା ଲାଗିବ, 50% ଡିସକାଉଣ୍ଟ।
କଣ?
50% ଡିସକାଉଣ୍ଟ।
50% ଡିସକାଉଣ୍ଟ?
ଆଜ୍ଞା।
ସବୁ ଗୁଡ଼ାରେ?
ସବୁ ଗୁଡ଼ାକ ଯେତିକି ଲେଖା ହେଇଛି ତାର ଆଧା ଲାଗିବ।
ହେ ଭଗବାନ, ହେଲା।
ଖାଲି ତୁମ ଡାଇଲଗଟା ରିପିଟ୍ କରିବାକୁ।
50% सच में?
हाँ, 50 नहीं, 50% ज़्यादा रहता है। 50% काहे देंगे, ज़्यादा देंगे, 60 काहे देंगे?
क्योंकि लोग आके बोलेगा कि 50% डिस्काउंट चाहिए।
हाँ, हम देते हैं बड़ा कसम।
ठीक ना?
हम लोग होलसेल में 50% ही देते हैं।
ठीक।
आपको जो 290 रुपये बताया, होलसेल में 290 ही।
ତମେ ହାତରେ କହିଦିଅ, ତମେ ହାତରେ କହିଦିଅ, ତାଙ୍କ ପାଇଁ ବି ଇଜି ହେଇଯିବ।
କ'ଣ 50% ସେଇଟା କହିବ?
ହଁ।
ନା, ଏଇଟା ପ୍ରାଇସ୍।
ଏଇ ଷ୍ଟାର୍ଟିଂଟା ଭାଇ କେତେ ହେଲା ସେଠି ଯୋଉ କହୁଛୁ ନା?
ଷ୍ଟାର୍ଟ। ତ ଭାଇ ଏତେ ସାରା ସାମାନ କିଣିଦେଲି, ଏବେ ମୋତେ ଫାଇନାଲ ଆମାଉଣ୍ଟ କହିଦିଅ।
ମୋର କେତେ ହେଲା?
ଫାଇନାଲ ଆମାଉଣ୍ଟ ଆମର ଯେତିକି ଲେଖା ରହୁଛି ତାର 50% ଲେସ୍।
କ'ଣ?
50% ଲେସ୍।
50% ଅଫ୍?
ଆଜ୍ଞା।
ସବୁଥିରେ 50%?
ସବୁଥିରେ 50%, ଖାଲି ଡୁମ୍ସ କମ୍ପାନୀ ଛାଡ଼ିକେ।
ଆଚ୍ଛା।
ବାକି ଗିଫ୍ଟ ଉପରେ ସବୁ 50% ଲେସ୍ ରହୁଛି। जो ओ my God!
ମାଇକଟା ଟାଣି ଦେଇଥିବ ବଟ।
कहाँ से ये लोग, कौन है, कहाँ से आते हैं ये लोग, कैसे कैसे लोग होते हैं। चलो।
ତ ଆପଣମାନେ ବି ଯଦି ଚାହୁଁଛନ୍ତି ମୋ ଭଳି ଏତେ ଶସ୍ତା ପ୍ରାଇସ୍ରେ ଏତେ ସାରା ଜିନିଷ କିଣିବା ପାଇଁ, ତ ଜଲ୍ଦି ଭିଜିଟ୍ କରନ୍ତୁ ଜୟ ମାତା ଦି ଗିଫ୍ଟ ଆଣ୍ଡ ଟଏଜ୍। ହେଲା ଚଳ।
ରିଆକ୍ସନଟା, ରିଆକ୍ସନଟା।
ତ ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଏବେ ଆମର ଖାଇବାର କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଉ ଆସିକି 3:30, 4ଟା ବାଜିବ। ତ ଦେଖିବା ଖାଇବାର ଆଜି କ'ଣ କ'ଣ ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖାଯାଉଛି ନା ନାଇଁ? ଫାଷ୍ଟ ହେଇଛି ଅରୁଆ ଭାତ। ଆଜି ହେଇଛି ସ୍ପେଶାଲ ଅରୁଆ ଭାତ, ତା ଘିଅ। ତାପରେ ମୁଁ ଡାଲମା, ମମି କହୁଛି ଘିଅ। ତାପରେ ମୁଁ ଏଇଠି ଡାଲମାରେ ବି ଘିଅ ପକେଇକି ଆଣିଛି, ପୁରା ବହଳିଆ ବହଳିଆ ଡାଲମା। ତା ସାଙ୍ଗକୁ ବଡ଼ି, କଖାରୁ ବଡ଼ି, ଆଉ ଏଇଟା ହେଲା ଫୁଲ ବଡ଼ି, କାକୁଡ଼ି, ତାପରେ ପନିର, କୁନ୍ଦୁରି ଆଳୁ ଭଜା। ଏଇଟା କ'ଣ କୁହନ୍ତୁ? ମମି କହୁଛି ଦହି। ତା ସାଙ୍ଗକୁ ଭେଣ୍ଡି ଭଜା। ଆଉ ଗୋଟେ ଆଇଟମ୍ ଥିଲା ଡାଲି। ତ ଏତିକି ସାରା ଆଇଟମ୍ ହେଇଛି, ଡାଲମା ଡାଲି ଦୁଇଟାଙ୍କ ହେଇଛି, କହିଦେଉଛି ବାଇ ଦ ୱେ। ତ ଏଇଟା ଥିଲା ଆଇଟମ୍। ତ ଦେଖିଲେ ତ କେମିତି କ'ଣ ସୁଟ୍ ହୁଏ, ଆପଣମାନଙ୍କୁ ଦେଖେଇଲି। ଆଉ ଥରେ ଯାଇଥିଲି, ତ ମୁଁ ଯାଇଥିଲି 11ଟା ବେଳୁ, 3-4 ଘଣ୍ଟା ଲାଗିଲା ପାଖାପାଖି। ତାପରେ ଆସିକି ଖାଇବାରେ ଯେଉଁ ମଜା ଆଉ କେଉଁଥିରେ ବି ନାହିଁ। ତ ହଉ ସାଙ୍ଗମାନେ, ମୁଁ ଟିକେ ଖାଇଦିଏ। ଖାଇସାରିଲା ପରେ ପୁଣି ଯଦି ଆଉ କିଛି ଇଣ୍ଟରେଷ୍ଟିଂ ହେଲା ନିହାତି ଦେଖିବି।